ଆସିଗଲୁ ପରିବା ମାର୍କେଟ। ତ ପ୍ରଥମେ ଗାଜର ନେଲୁ, ତାପରେ ଆଗକୁ ଅଛି ଆହୁରି ବହୁତ ସାରା ସାମାନ କିଣିବା ପାଇଁ। ବାକି କିଛି କିଛି ପରିବା ଏଠୁ ଆମେ ନେଇଗଲୁ।
ଇଏ ବି ନବୁ, ବିନ୍ସ ବି 2 କିଲୋ ନବୁ, ହବନି କିଛି?
କିଛି ବି କମ୍ ହବନି, ସବୁ କିଛି ଫିକ୍ସ ରେଟ୍।
ବେମିଟା 2 କିଲୋ 50 ଟଙ୍କା ଦେବ।
ଆମର ଏବେ ପନିପରିବା କଟାକଟି ଚାଲିଛି ଆଉ ସମସ୍ତେ ମିଶିକି କଟାକଟି କରୁଛନ୍ତି।
ମୁଁ ବି କାଟୁଛି, ଦେଖନ୍ତୁ, ପିଆଜ କାଟୁଛି ମୁଁ।
କ'ଣ? ପିଆଜ କାଟିନି, ପିଆଜ ଚୋପା ଛଡଉଛି।
ଛଡଉଛି। ଆହୁରି ମତେ କହୁଛନ୍ତି କାମ କରୁନି କହିକି। କେତେ କାମ କରୁଛି ମୁଁ, ବହୁତ ଦୁଃଖ ଲାଗୁଛି ମତେ।
କାନ୍ଦୁନୁ।
ଆଉ
ସବୁ ପନିପରିବାକୁ ଭଲସେ ଧୋଇକିନା ଏପଟେ କଟା ଚାଲିଛି ଆଉ ସେପଟେ ରସୁଣ ଆଉ ଅଦା ଛଡ଼ା ଚାଲିଛି ଆଉ ପିଆଜ ବି ଛଡ଼ା ଚାଲିଛି। ସବୁ ତ ପନିପରିବା ଆସିଗଲା ଆଉ ଛତୁ ପନିର ବି ଆସିକି ଫ୍ରିଜରେ ଅଛି। ଛତୁ କଟା ସରିଲାଣି ଆଉ ଏପଟେ ପନିର କଟା ଚାଲିଛି। ଏପଟେ ତେଲ ବି ଗରମ ହେଇଗଲାଣି। ସବୁ ପନିପରିବା ଭିତରେ ପ୍ରଥମେ ପନିପରିବାକୁ ରଖାଯାଇଛି ଆଉ ତାପରେ ଏପଟେ ପନିରକୁ ଛଣା ଯାଇଛି ଆଉ ସେପଟେ ତ ଛତୁ ଅଛି ଆଉ ଏପଟେ ସବୁ ପନିପରିବା ଅଛି। ପନିପରିବାକୁ ପରେ ଛଣାଯିବ ୟା ଭଜାଯିବ, ଯାହା ବି କିଛି ହାଲକା ଫୁଲକା ତେଲରେ ହିଁ କରାଯିବ। ଛଣାଗଲେ ତ ବେଶୀ ତେଲ ହେଇଯିବ ନା, ସେଥିପାଇଁ ହାଲକା ଫୁଲକା ତେଲରେ। ଇଏ ଡାଇଟିଂରେ ଅଛି, ବେଶୀ ତେଲ ଖାଉନି, ବେଶୀ ମସଲା ଖାଉନି, ପୁରା ଡାଇଟିଂରେ ଅଛି। ତ ଦେଖନ୍ତୁ, କେତେ ଜଣ ପୁରା ଘେରି ଯାଇଛନ୍ତି ରୋଷେଇ କରିବା ପାଇଁ।
କାମ କର, ଗୋଟେ ଗିନାରେ ଆଣିକିରି
କିଏ ରୋଷେଇକାର ଜଣା ପଡୁନାହାନ୍ତି।
ସିମଳା ଟିକେ ଗାଜର, ଗାଜର।
ବିନ୍ ଆଳୁ ଅଛି ସେପଟେ।
ହାଉଲେ ହାଉଲେ ପଡିଲା।
ଆଉ ଦିଟା ଆଇଟମ୍ ଅଛି।
ଆଳୁ ଆଉ ବିନ୍।
ପୁରା ରୋଷେଇକାର ଦିଟା ଲାଗିଛନ୍ତି, ତିନିଟା ରୋଷେଇକାର।
ଆଉ ସେଇଠି ପନିର ଦେଖୁଛି ଜଣେ।
ଆମେ ସବୁ ହେଲ୍ପର, ସେମାନେ ସବୁ ରୋଷେଇକାର। ପାଉଡର ମସଲାକୁ ଗୋଟେ ଗିନାରେ ମିଶେଇ, ମାନେ ପୁରାପୁରି ମିଶା ହବ।
ପିଆଜ କାଟେ, ଲମ୍ବା ଲମ୍ବା କାଟ ସବୁ।
କଣଟା? ଇଏ କଣ?
ଏଇଟା ଛତୁ ବନା ହଉଛି।
ଛତୁ ବନା ହଉଛି। ଇଏ କଣ? ଭିତରେ ଅଛି ପନିର, ସବୁ କିଛି ପରିବା, ଉପରେ ଅଛି ଛତୁ।
ଏଇଟା ଆମର ସବୁ ନୂଆ।
ନୂଆ।
New style, new style, new style, new style.
ଯାହା ହଉ, ବହୁତ ବଢିଆ ଆଇଡିଆ ଅଛି। ବାଦାମକୁ ଭାଜିକିନା ଏପଟେ ଚୋପା ଛଡ଼ା ଯାଉଛି। ପୁରା ତିନି ଚାରି ଜଣ ଲାଗି ଯାଇଛନ୍ତି ବାଦାମର ଚୋପା ଛଡ଼େଇବା ପାଇଁ। ଆଉ ସେପଟେ ତ ରୋଷେଇ ଚାଲିଛି, ମାନେ କି ସବୁ ପରିବାକୁ ଭଜା ଯାଉଛି। ଆଉ ସେପଟେ ଗୋଟେ କାରିଗର ଏବେ ଆସିଲା, ଯିଏକି ପିଆଜକୁ ଏବେ ବସିକି କାଟୁଛି। ମୋର ସବୁ ଭଉଣୀମାନେ ମିଶିକିନା ରୋଷେଇର ଦାୟିତ୍ୱ ନେଇଥିଲେ, କାହିଁକିନା ମୁଁ ତ ସମୟ ଦେଇପାରିବିନି। ପ୍ରଥମରୁ ମୁଁ କହିସାରିଥିଲି, ମୁଁ ରୋଷେଇରେ ଦାୟିତ୍ୱ ଦେଇପାରିବିନି। ତ ସେଥିପାଇଁ ସମସ୍ତେ ମିଶିକିରି ବହୁତ ସାରା ନାନ୍ ଆଉ ନବରତ୍ନ ତରକାରୀ ଆମର ଭଉଣୀମାନେ ମିଶିକିନା ବନେଇ ଦେଇଥିଲେ। ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଏପଟେ ଆମର ଗୋଟେ ଭଉଣୀ, ବଡ଼ ଭଉଣୀଟେ, ସେ ନବରତ୍ନ ତରକାରୀ ବନେଇଥିଲା ଆଉ ବହୁତ ହି ଟେଷ୍ଟ ଲାଗୁଥିବ ମୁଁ ଭାବୁଛି। କଲର୍ ବି ତ ବହୁତ ହି ବଢ଼ିଆ ଆସିଥିଲା। ଏପଟେ ସବୁକିଛି ହେଇସାରିଲା ପରେ ଆମର ଖୁଡ଼ି ଜଣେ ଖଲି ଗଣିବାରେ ବ୍ୟସ୍ତ ଥିଲେ, କାହିଁକି ନା କାଳେ କାହାକୁ ସର୍ଟେଜ୍ ପଡ଼ିଯିବ ଖଲି। ତ ସେଇଗୁଡ଼ା ଦେଖିକିନା ଆମର ଛୁଆ ଗୁଡ଼ା ସବୁ ହସୁଛନ୍ତି। ତାପରେ ଏପଟେ ଆମର ମାନେ ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ାକ ଅଛନ୍ତି ନା, ଏମାନଙ୍କର ଡ୍ୟାନ୍ସ, ପୁରା ଖାଲି ଡ୍ୟାନ୍ସ, କୁରକୁଟା ଡ୍ୟାନ୍ସ। ଆଉ କ'ଣ, ଏମିତିରେ ହିଁ ତ ଗୋଟେ ଏନ୍ଜୟ ଥାଏ ନା, ଆଉ କ'ଣ ଦରକାର? ତାପରେ ଏପଟେ ଦେଖନ୍ତୁ, ସ୍ୱାତିକା ଆଉ ପୂଜା ମିଶିକି ସେମାନେ ଗୋଟେ ଡ୍ୟାନ୍ସ ଚଲେଇଛନ୍ତି ଆଉ ବାକି କିଛି ଜଣ ଦର୍ଶକମାନେ ଏମାନେ ଖାଲି ଦେଖୁଛନ୍ତି କେମିତି କ'ଣ ଡ୍ୟାନ୍ସ କରୁ। ତାପରେ ଆସିଗଲେ ଆମର ତିନି ଭଉଣୀ, ତା ପଛରେ ଛୁଆ ଗୁଡ଼ାକ ସବୁ। ତାପରେ ସେମାନଙ୍କର ଗୋଟେ ଡ୍ୟାନ୍ସ ଚାଲିଲା। ଆଉ କ'ଣ, ଏମିତି ତ ରାତି ସାରା ଖାଲି ଖାଇବା ପିଇବା ଡ୍ୟାନ୍ସ। ତାପରେ ଆମର ଗୋଟେ ଭାଇନା ଆସିଗଲେ, ସେ ତାଙ୍କର ମିଶିକି ଛୁଆ ପାର୍ଟିରେ ସେ ତାଙ୍କର ଗୋଟେ ଡ୍ୟାନ୍ସ କଲେ ଯେ ଛୁଆ ଗୁଡ଼ାକ ସବୁ ସାଇଡ଼୍ ହେଇଗଲେ।
ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ସେମିତି ନୁହେଁ କିଛି ଖରାପ ଡ୍ୟାନ୍ସ କରୁଥିଲେ କହିକି, ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ତାପରେ ପରେ ଆସିଗଲେ ପୂଜା ମ୍ୟାଡ଼ାମ୍, ଯେଉଁଟାକି ଶାଳୀ ଆଉ ଭେଣେଇ ହେବେ। ଆଉ ସେମାନେ ତାଙ୍କର ଗଲା ଡ୍ୟାନ୍ସ କରୁଛନ୍ତି, ଆଉ ଛୁଆ ଗୁଡ଼ା କାହିଁକି ଛାଡ଼ିବେ? ତାପରେ ଆସିଗଲା ଖାଇବା ଦାୟିତ୍ୱ, ଯେଉଁଟାକି ବଢ଼ାବଢ଼ି କରିବା ପାଇଁ।
ଭାଇନା ବି ଆସିଥିଲେ ଡ୍ୟାନ୍ସ କଲେ।
ମୁଁ ତ କିଛି କରିପାରିଲିନି, ସେଥିପାଇଁ ମୁଁ ଟିକେ ବସିଗଲି ବଢ଼ାବଢ଼ି କରିବା ପାଇଁ।
ସମସ୍ତଙ୍କ ପାଇଁ ବଢା ହଉଛି, ସମସ୍ତଙ୍କ ପାଇଁ ବଢା ହଉଛି।
ଚାଲ ଚାଲ।
ଥଣ୍ଡା ତ ହେଇଗଲାଣି, ଆଉ ଗରମ ଅଛି କି ତା ଭିତରେ?
ଭଲ ଲାଗୁଛି।
ଏକ ନମ୍ବର, ବଢିଆ ହେଇଛି।
ଆମ କାରିଗର ଇଏ, ଆଉ ବହୁତ ବଢ଼ିଆ ବନେଇଛି। ସମସ୍ତେ କହୁଛନ୍ତି ସବୁ।
ମିନ୍ଦେଇ ଶୁଣନ୍ତୁ, ଆପଣଙ୍କର ଯଦି ବାହାଘର ଫାହାଘର ଯାହାର ନ ହେଇଥିବ, ଅର୍ଡର ଦେବାର ଥିଲେ ଆମ ମିନ୍ଦେଇକୁ ଡାକିଦେବେ। ତାଙ୍କ ନାଁ ହେଉଛି ପ୍ରଭାତୀ ବିଶ୍ୱାଳ, ହେଲା, ଡାକିଦେବେ।
ଆଉ ବହୁତ ବଢ଼ିଆ ବନେଇଛି।
ମୋ ବାହାଘର ମୁଁ ତାଙ୍କୁ ଡାକିବି।
ନାନ୍ ଆଉ ନବରତ୍ନ ତରକାରୀ।
ଏ ମିନ୍ଦେଇ, ମୋ ବାହାଘର ପଳେଇବୁ, ଯୋଉ ମେହେନ୍ଦି ଦିନ ଏଇଟା ବନେଇଦବୁ, ହେଲା।
ଭଲ ଲାଗୁଛି କିରେ?
ନେ ଦେ ତାକୁ। କାହାକୁ?
ଆଉ ସେପଟେ ବି କିଛି ଜଣ ବସିଛନ୍ତି, ଆଉ ଏପଟେ ବି ସମସ୍ତେ ନିଆଁ ପାଖରେ ବସିକି ସମସ୍ତେ ଖାଉଛନ୍ତି।
ରାଜା ନିଅ ରାଜା। ହେଇ ଚିଣ୍ଟୁ ଥା, ଚିଣ୍ଟୁ ଥା।
ମାନେ ଯାଇଥିଲେ ସବୁ ହକି ଦେଖିବା ପାଇଁ, ଏବେ ଆସିଲେ ଆଉ ଖାଉଛନ୍ତି। କେମିତି ଲାଗୁଛି?
ବହୁତ ବଢିଆ।
ଭଲ ଲାଗୁଛି?
ଆମ ମିନ୍ଦେଇ ବନେଇଛନ୍ତି, ତାଙ୍କୁ ଟିକେ କୁହ।
କ'ଣ ଖାଇସାରିଲା ପରେ କହିବୁ? ଖାଇଲା ବେଳକୁ କହିବୁ ନା ଖାଇସାରିଲା ପରେ କହିବୁ? ଆଉ ଚାଲ, ଏବେ ମୁଁ ବି ଖାଇଦେବି। ମୋର ବି ପ୍ଲେଟ୍ ଏଇଠି ଅଛି, ମୁଁ ଖାଇଦେବି। ସମସ୍ତେ ଖାଇସାରିଲେଣି।
ବବିତା ପ୍ରଧାନ, ଜଲ୍ଦି ଖାଆନ୍ତୁ, ଜଲ୍ଦି ଖାଆନ୍ତୁ।
ଏବେ ମୁଁ ବି ଟେଷ୍ଟ କରିବି।
କାଇଁ ମତେ ଟିକେ, ଆରେ ବଢିଆ ଲାଗୁଛି, ମୋ ମୁହଁଟା ଦେଖାଉନି, ମସ୍ତ ଲାଗୁଛି। ଆରେ ଇଟା ପକେଇବ ଆରେ। ଏକ ନମ୍ବର।
ସମସ୍ତେ ଆସିଗଲେ ଖାଇବା ପାଇଁ।
ଆଇଗଲୁ ଖାଇବା ପାଇଁ।
ଗୋଟେ ନାନ ଦଉନ।
ଖାଇବା ପିଇବା ସରିଲା, ଆଉ ବାକି ରହିଲା ଏସବୁ ମଜାମଜି ହବ। ଆଉ ସେପଟେ ଦେଖନ୍ତୁ, ସମସ୍ତେ ଖାଇ ଦେଇକିନା ପୁଣି ନିଆଁ ପାଖରେ ବସିଗଲେ। ଏମାନଙ୍କୁ ହିଁ ବହୁତ ହି ଶୀତ।
ଏଠି ବର୍ତ୍ତମାନ
କ'ଣ ହଉଛି? ଏମାନଙ୍କୁ ହିଁ ବହୁତ ଶୀତ ହଉଛି, ଆଉ ବସିଗଲେ ନିଆଁ ଲଗେଇକିନା ସମସ୍ତେ। ଆଉ ଏଗୁଡ଼ା ସବୁ ମଜାମଜି କରିବା।
ବାବୁ, ଫୁଙ୍କିଲ ଟିକେ।
12ଟା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ନୂଆ ବର୍ଷ ଆସିଗଲା। ଆଉ ସମସ୍ତଙ୍କ ତରଫରୁ ଆମର ପୁରା ଗ୍ରୁପ ଅଛନ୍ତି, happy new year.
2024 happy new year.
2025 Bai ମିଷ୍ଟେକରେ 2000
ମାନେ 24 କୁ bye bye.
25 କୁ ହାଏ।
Happy new year.
ଏମିତି ଆମର ପୁରା 2025ଟା ଏମିତି ପୁରା ହସ ଖୁସିରେ ଯାଉ। ଆଉ ଆପଣମାନଙ୍କର ବି ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ, ଆଉ ନୂଆ ବର୍ଷକୁ ବହୁତ ବଢ଼ିଆ ସେ ସ୍ୱାଗତ ଜଣାନ୍ତୁ। ଆଉ ଟିକେ ବଡ଼ମାନେ, ମା ମାନେ, ଆମର ମା ଖୁଡ଼ିମାନେ ଟିକେ ବର୍ତ୍ତମାନ ସବୁ ସମସ୍ତେ ବଡ଼ ଛୋଟ ସମସ୍ତଙ୍କୁ ସମସ୍ତେ ୱିଶ୍ କରାକରି ହଉଛନ୍ତି। ଦେଖନ୍ତୁ, ଇଏ ପୁରା ଖୁସିରେ ନାଚିଲାଣି, ଆଉ ବହୁତ ସାରା ବାଣ ବି ଫୁଟିଲାଣି। ଆଉ ଏବେ ଟିକେ ଡ୍ୟାନ୍ସ ହବ।
ଡ୍ୟାନ୍ସଟା ଗୋଟେ ହେବ ନା?
ତୁ ନାଚିବୁ? ଚାଲ। ଆଉ ସମସ୍ତଙ୍କୁ ଏବେ ଟିକେ ବଡ଼ମାନଙ୍କୁ ବି ଆମେ ହାପି ନ୍ୟୁ ଇୟର ଆଉ ଟିକେ ଆଶୀର୍ବାଦ ନବୁ, ଯେମିତିକି ଆମର 2025ଟା ବହୁତ ହି ଭଲରେ ଯାଉ, ସେଇଆ ଆମେ ଭାବିବୁ। ମାନେ ଆମର ଭଲରେ ଯାଉ ନୁହଁ, ଭଲରେ ଯିବ ହିଁ ଯିବ, କାହିଁକିନା ମନ ଠିକ୍ ଥିଲା ମାନେ ସବୁ କିଛି ଠିକ୍।